ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ଓଡ଼ିଶା ସରକାର ଇତିମଧ୍ୟରେ 2 ବର୍ଷ ପୂରଣ କରିଛନ୍ତି। ଏହି 2 ବର୍ଷ ସମୟକୁ ସରକାରଙ୍କ ପାଇଁ ଏକ ଶିକ୍ଷା, ଅନୁଭବ ଏବଂ ଅନୁକୂଳନର ପର୍ଯ୍ୟାୟ ବୋଲି କୁହାଯାଇପାରେ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରିଥିବା ବିଜୁ ଜନତା ଦଳକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି 2024ରେ ଏକ ଐତିହାସିକ ବିଜୟ ହାସଲ କରିଥିଲା। ତେବେ ଏହି ବିଜୟ କେବଳ ଏକ ସରକାର ପରିବର୍ତ୍ତନ ନୁହେଁ, ବରଂ ଓଡ଼ିଶାର ରାଜନୀତିରେ ଏକ ନୂତନ ଅଧ୍ୟାୟର ଆରମ୍ଭ ହୋଇଥିଲା। ତେବେ 2 ବର୍ଷ ମଧ୍ୟରେ ସରକାର ଧାନର ସହାୟକ ମୂଲ୍ୟ ଉପରେ 800 ଟଙ୍କା ବୋନସ୍ ପ୍ରଦାନ କରିବା, ଅନେକ ଗୁଡ଼ିଏ ନିର୍ବାଚନ ପୂର୍ବ ପ୍ରତିଶ୍ରୁତି ପାଳନ କରିଛନ୍ତି, ଯେମିତିକି ସୁଭଦ୍ରା, ମାଧୋ ସିଂ ହାତପାଣ୍ଠି ଏବଂ ଗୋଦାବରୀଶ ବିଦ୍ୟାଳୟ ଭଳି ନୂଆ ଯୋଜନା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବି ସରକାରଙ୍କ ନିକଟରେ ଅନେକ ଗୁଡ଼ିଏ ଆହ୍ୱାନ ରହିଛି। ସେ ଆହ୍ୱାନ ଗୁଡ଼ିକ ସରକାରଙ୍କୁ ସାମ୍ନା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଆଉ ମାତ୍ର 2 ବର୍ଷ ରହିଛି। ଶେଷ ବର୍ଷ ସରକାର ନିର୍ବାଚନ ମୁଡ୍ରେ ରହିବେ ଏବଂ ରଚନାତ୍ମକ ଜନମଙ୍ଗଳ କରିବା ପାଇଁ ସରକାରଙ୍କ ନିକଟରେ ସୀମିତ ସୁଯୋଗ ରହିବ। ଏବେ ସରକାରଙ୍କ ସମ୍ମୁଖରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆହ୍ୱାନ ଗୁଡ଼ିକୁ କିପରି ସଫଳତାର ସହିତ ସମ୍ମୁଖୀନ ହୋଇ ସେଗୁଡ଼ିକୁ ଶେଷ ନିର୍ଯାସ ପର୍ଯ୍ୟନ୍ତ ନେଇପାରିବେ। ଗତ 2 ବର୍ଷ ମଧ୍ୟରେ ମୋହନ ମାଝୀ ସରକାର କେତେ କ୍ଷେତ୍ରରେ ସକ୍ରିୟ ପଦକ୍ଷେପ ନେଇଛନ୍ତି। ମହିଳା ସଶକ୍ତିକରଣ, ଗ୍ରାମୀଣ ବିକାଶ, ଧାର୍ମିକ ପର୍ଯ୍ୟଟନ, ଶିଳ୍ପ ନିବେଶ ଓ ପ୍ରଶାସନିକ ସଂସ୍କାର ଭଳି କ୍ଷେତ୍ରରେ ସରକାର ନିଜର ଉପସ୍ଥିତି ଜଣାଇଛନ୍ତି। ବିଶେଷ କରି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଭଳି ଦ୍ୱିବାର୍ଷିକ ବାଣିଜ୍ୟ ମେଳା ମଧ୍ୟରେ ରାଜ୍ୟରେ ନିବେଶ ଆକର୍ଷଣ ଓ ଶିଳ୍ପାୟନକୁ ଗତି ଦେବା ପାଇଁ ସରକାରଙ୍କ ପ୍ରୟାସ ଚର୍ଚ୍ଚାର ବିଷୟ ହୋଇଛି। ବିଭିନ୍ନ ସମୟରେ ପ୍ରଶାସନିକ ବିବାଦ, ଆଇନ ଶୃଙ୍ଖଳା ସମସ୍ୟା ଓ କେତେକ ନିଷ୍ପତ୍ତିକୁ ନେଇ ସମାଲୋଚନା ମଧ୍ୟ ସରକାରଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଛି। ଯେକୌଣସି ଶାସନ ବ୍ୟବସ୍ଥାରେ ପୋଲିସ ବିଭାଗର କାର୍ଯ୍ୟଦକ୍ଷତା ଏବଂ ଜନସେବା ମନୋଭାବ ସରକାରଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବାର ପରିମାଣକୁ ବୃଦ୍ଧି କରିବା ବା ହ୍ରାସ କରିବାରେ ଏକ ବଡ଼ ଅବଦାନ ରଖିଥାଏ। 2029 ମସିହାରେ ମୋହନ ମାଝୀ ସରକାରଙ୍କ ଧ୍ୟାନ ନିର୍ବାଚନୀ ପ୍ରସ୍ତୁତି, ରାଜନୈତିକ ଅଭିଯାନ ଓ ଜନସମ୍ପର୍କ କାର୍ଯ୍ୟକ୍ରମ ଉପରେ ଅଧିକ କେନ୍ଦ୍ରୀଭୂତ ହେବ। Bureau report, Biraja news.